ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀର ପରିମିତିର ଅନୁଶୀଳନୀ 5ର ଏର ଆଜି ଆମେ କେବଳ 2 ନମ୍ବରଟା ହିଁ ଆଜି ଆମେ ଆଲୋଚନା କରିବା। 2 ନମ୍ବରଟା ଭଲ ବୁଝିବାକୁ ହେଲେ ଆମକୁ 1 ନମ୍ବରଟା ମଧ୍ୟ କ୍ଲିୟର ହେବାକୁ ପଡ଼ିବ। ଯଦି ତମେ ମୋର ପୂର୍ବ ଭିଡ଼ିଓଟି ଦେଖିନାଅ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତମେ ମୋର ସେଠୁ ଫାଷ୍ଟ ଭିଡ଼ିଓଟି ମଧ୍ୟ ପାଇପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖ, 2 ନମ୍ବର କ'ଣ କହିଲା? ABCD ଆୟତ କ୍ଷେତ୍ରର ଏଠି ମୁଁ ଗୋଟେ ABCD ଗୋଟେ ଆୟତ କ୍ଷେତ୍ର ଗୋଟେ ଆଙ୍କି ଦଉଛି, ହେଲା। ABCD, ABCD ଆୟତ କ୍ଷେତ୍ରରେ BC minus AB, BC minus AB କେତେ? 20। ତା ଅର୍ଥ ସେ କହୁଛି ଦୈର୍ଘ୍ୟ ଆଉ ପ୍ରସ୍ତର ଅନ୍ତର କେତେ କହୁଛି? 20 ମିଟର ବୋଲି କହୁଛି। ଏବଂ AB is to BC equal 4:5 ହେଲା। ମାନେ ସେ କହୁଛି AB କେତେ ହବ? 4 ଗୁଣ ହେଲା ଆଡୁ BC କେତେ ହବ? 5 ଗୁଣ। ତ ମୁଁ ଲେଖିଦଉଛି, AB କେତେ? 4 ଗୁଣ, ଅର୍ଥାତ୍ AB equal to 4x, BC କେତେ ହବ? 5x ହେଲା। ABCD ଆୟତକ୍ଷେତ୍ର ପରିସୀମା ନିର୍ଣ୍ଣୟ କର। ଦେଖ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ତ ପରିମିତି ଗଣିତ ସହଜ ହେବ କେମିତି? ଯୋଉଟା ପଚାରିଛି ସେଇଟା ପାଇଁ ଆମର କ'ଣ କ'ଣ ସୂତ୍ର ଅଛି ଆଉ ଆମକୁ ଯୋଉଟା ଦେଇଛି, ଏ ଦିଟା ଭିତରେ ଯଦି ଆମେ ଲିଙ୍କ କାଢିଦା, ତାହେଲେ ଆମକୁ ଗଣିତ ବହୁତ ସହଜ ଲାଗିବ। ଏଠି ଆମକୁ ପଚାରିଛି କ'ଣ? ପରିସୀମା। ହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଅର୍ଥାତ୍ ଆମେ ଏଠି ଦୈର୍ଘ୍ୟ ଯେ ଆଣିବାକୁ ପଡ଼ିବ, ଅର୍ଥାତ୍ ଆମେ ଏଠି ବାହୁ ଟିକେ ଆଣିବାକୁ ପଡ଼ିବ, ହେଲା। ଦେଖିଦିଅ, ଏ ଦିଟା ବାହୁର ଅନ୍ତର 20 ମିଟର କହିଛି ନା? ତ ପୁଟ୍ କରିଦିଅ, therefore BC minus AB equal to 20 metre. BC କେତେ? 5x। AB କେତେ? 4x। 20କୁ 20 ଲେଖିଦଉଛି। 5x ରୁ 4x ହେଲେ କେତେ? ଖାଣ୍ଟି x। X ମୋର କେତେ ପଳାଇଲା? 20 ମିଟର ବୋଲି ମୋର ପଳାଇଲା। ତାହେଲେ AB ଟା ଆମର କେତେ ହବ? 4x। ଇଏ ଆମର 4x, ଅର୍ଥାତ୍ 4 ଇଣ୍ଟୁ 20 କେତେ ବି ହେଇଛି ଆମର? 80 ମିଟର। ଇଏ BC ଟା କେତେ ହେଇଯିବ? 5x ଅଛି, ଅର୍ଥାତ୍ 5 ଇଣ୍ଟୁ 20, ତ BC ଟା କେତେ ହେଇଯିବ ଆମର? 100 ମିଟର ହେଲା। ମୋର ଦୈର୍ଘ୍ୟ ପଳାଇଲା, ପ୍ରସ୍ଥ ମଧ୍ୟ ପଳାଇଲା। ଏବଂ ମୁଁ କ'ଣ କାଢି କ'ଣ ମୋର ପରିସୀମା। ତ ପକେଇ ଦିଅ ପରିସୀମା ସୂତ୍ର। ଆୟତକ୍ଷେତ୍ରର ପରିସୀମା ସୂତ୍ର ହଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ। ହେଲେ 2 ଇଣ୍ଟୁ ଦୈର୍ଘ୍ୟ ବୋଲେ କେତେ? 100। ଆଉ ପ୍ରସ୍ଥ ବୋଲେ କେତେ? 80 ହେଲା। ଅର୍ଥାତ୍ 2 ଇଣ୍ଟୁ 100 ପ୍ଲସ୍ 80 କେତେ? 180। ଦେରଫର 360 ମିଟର। ପରିସୀମା କେତେ ହବ? 360 ମିଟର ମୋର ହେବ। ଦେଖ, 2 ନମ୍ବର ବିଟି କଣ କହିଲା? ABCD ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେମି ବୃଦ୍ଧି ହୁଏ, ହେଲେ ବାହୁର ଦୈର୍ଘ୍ୟ କେତେ? ପ୍ରଥମେ କେତେ କାଟ। ABCD ବର୍ଗ କ୍ଷେତ୍ର ହେଲା, ABCD, ଏଟା କଣ ଗୋଟେ ବର୍ଗକ୍ଷେତ୍ର। ପ୍ରତ୍ୟେକ ବାହୁ ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ, ଅର୍ଥାତ୍ ଆମେ ତ କ୍ୱେଶ୍ଚିନ୍ଟା କଣ କହୁଛି? ପ୍ରଥମେ ତ ଗୋଟେ ବର୍ଗଚିତ୍ର ଥିଲା, ଗୋଟେ ଦ୍ୱିତୀୟ ବର୍ଗଚିତ୍ରରେ ହେଲା। ମୁଁ ଆଉ ଗୋଟେ ବର୍ଗଚିତ୍ର ମଧ୍ୟ କାଟି ଦଉଛି, ହେଲା। ଆକୁ ନାଁ ଦେଇ ଦଉଛି PQRS ହେଲା। ଯେତେବେଳେ ABCD ବର୍ଗକ୍ଷେତ୍ର ଥିଲା, ତାର ମନେକର ବାହୁ ନେଇଯାଉଛି X। ତ ଗୋଟେ ବାହୁ X ହେଲେ ସବୁ ଯାକ ବାହୁ X ହବ କି ପାଇଁ? ଆମେ ସମସ୍ତେ ଜାଣିଛନ୍ତି ବର୍ଗକ୍ଷେତ୍ରର ଚାରିଟା ଯାକ ବାହୁ ସମାନ ହେଲା। ଯେତେବେଳେ ABCD ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହୁଏ। ଏବେ କଣ କରିବା? ବାହୁ ଯୋଉ 4 ସେମି ବଢେଇ ଦିଅ, ଅର୍ଥାତ୍ ଆଗେ ବାହୁ ଥିଲା X, 4 ସେମି ବୃଦ୍ଧି, ବୃଦ୍ଧି ବେଲେ କଣ ବଢିବ, ଅର୍ଥାତ୍ X plus 4। ଆଉ ଗୋଟେ ବାହୁ ଯଦି X plus 4 ହେଲା, ସବୁ ଯାକ ବାହୁ କଣ ହେଇଯିବ ମୋର? X plus 4 ହେଇଯିବ। କଣ ପାଇଁ ନା ବର୍ଗ ଚିତ୍ରର ଚାରିଟା ଯାକ ବାହୁ ସମାନ ଅଟେ। କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହୁଏ। କାହାର କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହେଲା ନା PQRS ର। ସେ ABCD ବର୍ଗକ୍ଷେତ୍ର, ମୁଁ ଖାଲି ନାଁଟା ଟିକେ ଅଲଗା କରୁଛି, ହେଲା। ଇଏ ବି ABCD ବର୍ଗକ୍ଷେତ୍ର, ଇଏ ବି ABCD ବର୍ଗକ୍ଷେତ୍ର, କିନ୍ତୁ ନାଁଟା ଆମେ ଟିକେ ଅଧିକ ଭଲ ସେ ଟିକେ ବୁଝିବା ପାଇଁ ମୁଁ ଟିକେ ନାଁଟା ଖାଲି ଟିକେ ମୁଁ ଅଲଗା କରୁଛି, ହେଲା। ଏଇଠି ଆର କ୍ଷେତ୍ରଫଳ 60 ବୃଦ୍ଧି ହେଉଛି। ଆର ଯେତେ ଥିଲା, ଆର କ୍ଷେତ୍ରଫଳ ଯେତେ ହବ, ଆର କଣ ହେଇଯାଉଛି? ଯେତେବେଳେ ଆମେ 4 ସେମି ବୃଦ୍ଧି କରୁଛେ, ଆର କେତେ ହେଇଛି? ପ୍ଲସ୍ 60 ହେଇଯାଇଛି। ଆର କ୍ଷେତ୍ରଫଳ କେତେ ହେଇଯିବ ଲେଖିଦିଅ। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କଣ? ବାହୁ ସ୍କୋୟାର, ଅର୍ଥାତ୍ ବାହୁ ମୋର କେତେ? X ର ସ୍କୋୟାର, ଅର୍ଥାତ୍ ମୋର X square. ଏବେ PQRS ର ଆଣ, ହେଲା। PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ କେତେ ହେଇବ? ବାହୁର ସ୍କୋୟାର ମଧ୍ୟ, X plus 4 ର ସ୍କୋୟାର ହେଲା। ଦେଖ, ମୁଁ ଏବେ କଣ କରିବି? ପ୍ରଶ୍ନ ଅନୁସାରେ ଦିଟା ଯାକ କ୍ଷେତ୍ରଫଳକୁ ଯଦି ମୁଁ ସମାନ କରିଦେବି, ତାହେଲେ କଣ ହବ କି ଦେଖିବା। ଦେଖ, ମନେକର ମୁଁ ଦିଟା ଯାକ କ୍ଷେତ୍ରଫଳ ସମାନ କରିବି, ଆର 60 ବଢିଯାଇଛି ନା? ହେଲେ ସମାନ ବେଲେ କଣ ହବ? ଆର ମଧ୍ୟ 60 ବଢିବାକୁ ପଡିବ। ହେଲେ ଆର କ୍ଷେତ୍ରଫଳ କେତେ ହେଇଛି? X plus 4 whole square. ଏବେ ଏ ଦିଟା କିଛି ଆଉ ଦେଖ ନା, ହେଲା। ଆର କ୍ଷେତ୍ରଫଳ କେତେ ହେଇଛି ମୋର ଏବେ?
X plus 4 ର ହୋଲ ସ୍କୋୟାର। ଆର କେତେ ହେଇଛି? X square. ହେଲେ ଆର କ୍ଷେତ୍ରଫଳ 60 ବଢିଯାଇଛି ନା? ଏବେ ମୁଁ ଯଦି ଆକୁ ଯଦି 60 ଯଦି ବଢେଇ ଦେବି ବୋଲେ ଦି ଜଣଙ୍କର କ୍ଷେତ୍ରଫଳ କଣ ହେଇଯିବ? ସମାନ ହେଇଯିବ। ହେଲା, ଦେଖ, ମୁଁ ଏବେ କଣ କରିବି? X square plus 60 equal to x plus 4 ର ହୋଲ ସ୍କୋୟାର। ବୁଝିପାରିଲ ନା ବୁଝିପାରିଲନି? ଦେଖ ପିଲାମାନେ, ତମର ମନେକର ମମ ବାବାର ତମର ଦିଟା ଛୁଆ ଥିବେ, ହେଲେ ବଡ ଭଉଣୀ ଯଦି ଆମେ ଯଦି 4ଟା ଅଧିକ ଦେଇଦା, ତାହେଲେ ପାକା ସାନ ଭଉଣୀ ଆମର ରାଗିଯିବ। ସାନ ଭଉଣୀ ଯଦି ଆମେ 4ଟା ସମାନ ଦେଇଦା, ତାହେଲେ କଣ ହେଇଯିବ? ଦିଟା ଯାକ ଇକ୍ୱାଲ ହେଇଯିବ। ସେଥିପାଇଁ ମୁଁ କ୍ଷେତ୍ରଫଳ ଯଦି ଦିଟା ସମାନ କରିବାକୁ ଅଛି, ଆର କ୍ଷେତ୍ରଫଳ କଣ ହେଇଛି ମୋର? 60 ବଢିଯାଇଛି ଅଲରେଡି। ଏତିକି ଆମର 60 ବଢିକି ଅଛି। ହେଲା, ମୁଁ ଯଦି ଆକୁ ଯଦି 60 ଯଦି ବଢେଇ ଦେବି, ମୋର ଦି ପଟ ଯାକ ସମାନ ହେଇଯିବ, ହେଇଯିବ ନା? ତ ଦେଖ, ହେଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପକେଇ ଦିଅ, 60କୁ 60 ଥାଉ। ଏବେ ଆମ ଏ ପ୍ଲସ୍ ବି ର ହୋଲ ସ୍କୋୟାର ପକେଇବା। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ? ଆମେ ସମସ୍ତେ ଛୋଟବେଳୁ ଜାଣିଛନ୍ତି, a square plus 2 b plus b square। ପକେଇ ଦିଅ। ଏଠି ଏ ବେଲେ କିଏ? ଏକ୍ସ। ବି ବେଲେ କିଏ? 4। ହେଲେ ଏ ସ୍କୋୟାର ଅର୍ଥାତ୍ ମୋର x square plus 2, a ବେଲେ କିଏ? ଏକ୍ସ, ବି ବେଲେ କିଏ? 4, ପ୍ଲସ୍ ବି ସ୍କୋୟାର ଅର୍ଥାତ୍ 4 ର ସ୍କୋୟାର। ଏକ୍ସ ସ୍କୋୟାର ପ୍ଲସ୍ 60 ଏକାନି ଥାଉ। ହେଲା, ହେଲେ ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର, 2 ଚୌକ 8 ଇଣ୍ଟୁ ଏକ୍ସ କଣ ହବ? 8 ଏକ୍ସ, 4 ସ୍କୋୟାର ହେଲା ଆମର 16। ଦେଖ, ବୋଥ ସାଇଡ ଏକ୍ସ ସ୍କୋୟାର ଅଛି ନା, ମୁଁ କଟେଇ ଦଉଛି। ପ୍ଲସ୍ 60ଟା ମୁଁ ସେକେଣ୍ଡ କଣ କରୁଛି? ମାଇନସ୍ 60 କରିଦଉଛି। ନହେଲେ ପ୍ଲସ୍ 16ଟା ଏକାନେ ମୁଁ ମାଇନସ୍ 16 ମଧ୍ୟ କରିପାରିବି। ଗୋଟେ କାମ କରୁଛି, ପ୍ଲସ୍ 16ଟା ଏକାନେ ମୁଁ ମାଇନସ୍ 16 କରିଦଉଛି। ହେଲା, ତ 60 ମାଇନସ୍ 16 ଇକ୍ୱାଲ କଣ ରହିଲା? ଆଉ କିଏ ରହିଲା କେନି? 8 ଏକ୍ସ। 60ରୁ 16 ଗଲେ କେତେ? 10ରୁ 6 ଗଲେ 4, 5ରୁ ଗଲେ କେତେ? 4, ଅର୍ଥାତ୍ 8 ଏକ୍ସ। ହେଲେ 8 ଏକ୍ସ, 8ଟା ମୁଁ ଏକା ନେଲେ କଣ ହେଇଯିବ? ହରଣ ହେଇଯିବ। ହେଲେ 44 ବାଇ 8 ଇକ୍ୱାଲ ଟୁ କଣ ହେଇଯିବ? ଏକ୍ସ। 8 ଏକ 8 ଚୌକ 8, 8 ପଞ୍ଚା ହେଲା, 8 ପଞ୍ଚା କେତେ? 40। କେତେ ପଡ଼ିଲା? 4। ଦଶମିକ ପକେଇଲେ ଆଉ ଶୂନ, କେତେ ହେଲା? 4 ଶୂନ ପଡ଼ିଲେ କେତେ ହେଲା ଆମର? 40 ହେଲା। 8 ପଞ୍ଚା 40। ମୋର ଏକ୍ସ କେତେ ପଳେଇଲା? 5.5 cm। ଅର୍ଥାତ୍ ମୋର ଏକ୍ସ ବେଲେ ମୁଁ ବାହୁ ନେଇଛି ନା, ଅର୍ଥାତ୍ ମୋର ବାହୁର ଦୈର୍ଘ୍ୟ କେତେ ହେଲା ମୋର? 5.5 cm। ଏବେ ଆମେ ଦେଖିବା 2ର 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ କଣ କହିଲା? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେମି, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ପ୍ରଥମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଗୋଟେ ଆଙ୍କି ଦଉଛି। ହେଲା, ଏ ବି ସି, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18, ମାନେ ପରିସୀମାର ଅର୍ଥ କଣ? ତିନିଟା ଯାକ ବାହୁ ମିଶେଇଲେ ଆମର କେତେ ହବ? 18 ସେମି ହବ। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟ, ଇଏ ହଉଛି ଆମର ଭୂମି, ଭୂମି ଆଉ ଗୋଟେ ସମାନ ବାହୁ। ଦେଖ, ଇଏ ସମଦ୍ୱିବାହୁ ତ୍ରିଭୁଜ ମାନେ ଦିଟା ବାହୁ ସମାନ ହବ। ହେଲା, ଭୂମି ଆଉ ସମାନ ବାହୁ ଦୈର୍ଘ୍ୟର ଅନୁପାତ କେତେ? 8:5। ଅର୍ଥାତ୍ ଇଏ 8x ହେଲା ବେଳୁ ଆଉ ଗୋଟେ କେତେ ହବ? 5x ମୋର ହବ। ଦେଖ, ଏ ଦିଟା ଯାକ ବାହୁ ସମାନ ନା? ଏ ବି ଯଦି 5x, A C ମଧ୍ୟ କେତେ ହବ ମୋର? 5x ହବ। ଏବେ ମୁଁ ସବୁ ଯାକ ଲେଖି ଦଉଛି। ହେଲା, ଦେଖ, ବି ସି କେତେ? 8x। ଏ ବି କେତେ? 5x। ହେଲେ ଆମର ଏ ସି ମଧ୍ୟ କେତେ ହବ? 5x। କଣ ପାଇଁ ନା ସମଦ୍ୱିବାହୁ ତ୍ରିଭୁଜ ହେତୁ। ହେଲା, ସମଦ୍ୱିବାହୁ ତ୍ରିଭୁଜ ହେତୁ। ହେଲା, ସମଦ୍ୱିବାହୁ ତ୍ରିଭୁଜ ହେତୁ ମୋର କଣ ଯେ ଇଏ ମଧ୍ୟ 5x ହେଲା। ହେଲେ ପରିସୀମା 18 ନା? ହେଲା, ଲେଖିଦିଅ, ପରିସୀମା ମୋର କେତେ? 18 ସେମି। ପରିସୀମା ଅର୍ଥ କଣ? AB plus BC plus C ମିଶିଲେ ମୋର କେତେ ହବ? 18 ସେମି। AB plus BC plus CA ମିଶିଲେ ମୋର କେତେ ହବ? 18 ସେମି ହବ। ଏ ବି ମୋର କେତେ? 5x। BC କେତେ? 8x। CA କେତେ? 5x। ମିଶିକି ମୋର କେତେ ହେଲା? 18 ସେମି। 5 8 13, 5 18, 18 x equal to 18 semi. X equal to 18 by 18 କେତେ ହବ? 1 ସେମି। ମୋର ଏକ୍ସ କେତେ ପଳାଇଲା? 1। ଅର୍ଥାତ ବିସି ମୋର କେତେ ପଳାଇଲା ଯେ? 8। ଏ ବି ମୋର କେତେ ପଳାଇଲା? 5। ଆଉ ଏସି ମଧ୍ୟ ମୋର କେତେ ପଳାଇଲା? 5 ମୋର ପଳାଇଲା। ହେଲା, ଇଏ ହେଲା 5, ଇଏ ବି ହେଲା 5, ଇଏ ବି ହେଲା 8। ହେଲା, ଏବେ ସେ ପଚାରୁଛି କଣ? ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ଆମେ root of S S minus B, S S minus B, S minus C ମଧ୍ୟ ପକେଇ ପାରିବା। ମୁଁ ପକେଇ ଦଉଛି। ହେଲା, ତ ଏସ୍ ପ୍ରଥମେ ଆମେ କଣ ଆଣିବାକୁ ପଡ଼ିବ? ଏସ୍ ଆଣିବାକୁ ପଡ଼ିବ। ତ ଏସ୍ ଆଣିଦିଅ। ଏସ୍ ଆଣିବା ପାଇଁ ସୂତ୍ର କଣ? A plus B plus C by 2, A plus B plus C by 2। ଅର୍ଥାତ୍ ତିନିଟା ଯାକ ବାହୁର ସମଷ୍ଟି ବାଇ 2। ତିନିଟା ଯାକ ସମଷ୍ଟି କେତେ? ଗୋଟେ 5, ଗୋଟେ 8, ଗୋଟେ 5 ବାଇ 2। 5 8 13, 5 କେତେ? 18 ବାଇ 2। କେତେ ମୋର ଆଇଲା? 9 ସେମି ଆଇଲା। ମୋର ଏସ୍ ପଳାଇଲା 9 ସେମି। ହେଲା, ଏବେ ପିଲାମାନେ ମୁଁ ଟିକେ ଲିଭେଇ ଦିଏ, ଯେହେତୁ ଆମର ହ୍ୱାଇଟ୍ ବୋର୍ଡଟା ଟିକେ ଛୋଟ ଅଛି। ତମେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ।
ତମେ ନୋଟ ବନେଇବା ବହୁତ ସହଜ ହେବ। ହେଲା, ଏବେ ମୁଁ ଲିଭେଇ ଦଉଛି ଟିକେ। ଦେଖ, ଏବେ ମୁଁ ସୂତ୍ର ପକଉଛି। ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା root of S, S minus A, S minus B, S minus C। ହେଲା, ଏସ୍ ବେଲେ ମୋର କେତେ? 9 ସେମି ହେଇଛି। ଏସ୍ ବେଲେ 9, 9 ମାଇନସ୍ ଗୋଟେ ବାହୁ ମୋର କେତେ? 5। ଆଉ ଗୋଟେ ବାହୁ କେତେ ମୋର? 8। ଆଉ ଗୋଟେ ବାହୁ ମୋର କେତେ? 5। ହେଲା, ମୁଁ ସବୁ ଯାହା ତା ଜାଗାରେ ମୁଁ ଭ୍ୟାଲ୍ୟୁ ପକେଇଦେଲି। ହେଲେ ରୁଟ୍ ଅଫ୍ 9କୁ 9 ରହିଗଲା, 9ରୁ 5 ହେଲେ କେତେ? 4। 9ରୁ 8 ହେଲେ କେତେ? 1। ଆଉ 9ରୁ 5 ହେଲେ କେତେ ମୋର? 4। ହେଲା, ଗୋଟେ କାମ କରୁଛି, 9ଟାକୁ ମୁଁ 3 ଇଣ୍ଟୁ 3ରେ କରିଦଉଛି, 4ଟାକୁ ମୁଁ 2 ଇଣ୍ଟୁ 2ରେ, 1କୁ 1 ରଖିଦଉଛି। ହେଲା, ଆଉ 4 ମୁଁ କହୁଛି 2 ଇଣ୍ଟୁ 2 କରିଦଉଛି। ଯେତେବେଳେ ମୁଁ ରୁଟ୍ ଓଭର କାଢି ଦିଟା ଦିଟାକୁ ମୁଁ ଗୋଟେ ନେଇ, 3 ଦିଟାକୁ ଗୋଟେ ନିଅ, 2 ଦିଟା ଗୋଟେ ନିଅ, ତ 1 ତ ଆଉ ଲେଖିଆନି, 2 2 ଦିଟା ଗୋଟେ ନିଅ। ତ 3 ଦୁଗୁଣେ 6 ଦୁଗୁଣେ କେତେ ମୋର ହେଲା? ମୋର 12। 12 ବର୍ଗ ସେମି ମୋର କେତେ କଲା? ତ୍ରିଭୁଜର କ୍ଷେତ୍ରଫଳ ହେଲା ମୋର 12 ବର୍ଗ ସେମି। ହେଲା, ତ ଇଏ ଥିଲା ଆଜି ଆମର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଯଦି କୌଣସି ବି ଡାଉଟ୍ ରହୁଛି, ତମେ ତ କମେଣ୍ଟରେ ଜଣାଇ ପାରିବ। ଆମେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।